କେଉଁଟି କାହା ପକ୍ଷେ ବିଷ? ଦିବସଟି ପେଚାର ପାଇଁ, ସୂର୍ଯ୍ୟ ଆଲୋକରେ ନ ପାରେ ଚାହିଁ। ନାଗ ସାପଟିର ବିଷ ଗରଳ, କ୍ଷୀର ଦେଲେ ବିଷ ବଢ଼େ ପ୍ରବଳ। ପାଠ ଭୁଲିଗଲେ ଲାଗଇ ବିଷ, ଲୋଡ଼ା ବେଳେ ଆଉ ହୋଇବ କିସ? ମୂରୁଖ ଲୋକଙ୍କୁ ବିଦ୍ୟାଟି ବିଷ, ପାଠ ପଚାରିଲେ କ୍ରୋଧ ବିଶେଷ। ଅବେଳ ଖାଇଲେ ଭାତଟା ବିଷ, ବିଷ ହୁଏ ଋଣ ନ କଲେ ଶେଷ। ଅଳସୁଆ ପାଇଁ କାମଟା ବିଷ, ପାଠପଢ଼ା ବିଷ ଉଠିଲେ ନିଶ। ଜଳର ଅଭାବେ କରିଲେ ତାଷ, କୃଷକ ମଣଇ ତାହାକୁ ବିଷ। ଗରିବଙ୍କ ଘରେ ଜନ୍ମିଲେ ସୁତ, ବିଷ ପରି ତାକୁ ମଣଇ ପିତା। କାହା ପାଖରେ କେଉଁଟି ଅମୃତ? କନ୍ୟାବାଲା ଘରେ ଜନ୍ମିଲେ ପୁଅ, ଚାଷୀ ପାଇଁ ଆସେ କେନାଳ ସୁଅ। ବଗିଚା ପାଇଁ ଥିଲେଟି କୂଅ, ଶତ୍ରୁ ଯାହାଙ୍କର ସଂସାରେ ନୁହ। ପଢ଼ିଥିବା ପାଠୁ ମିଳିଲେ ଟଙ୍କା, ଶାସ୍ତ୍ରରୁ ତୁଟିଲେ ସକଳ ଶଙ୍କା। ଘର ଗାଈଠାରୁ ମିଳିଲେ କ୍ଷୀର, ଅମୃତ ସମାନ ହୁଅଇ ବୋଧ। ବିଦ୍ୟାଠାରୁ ବୁଦ୍ଧି ବଡ଼। ବିଦ୍ୟା ଆଉ ବୁଦ୍ଧି ଦୁଇ ନୁହନ୍ତି ସମାନ। ବିଦ୍ୟାଠାରୁ ବୁଦ୍ଧି ବଡ଼ ବିଧିର ବିଧାନ। ବିଦ୍ୟାହୀନ ହୋଇ ମଧ୍ୟ ବୁଦ୍ଧିବନ୍ତ ଯେହୁ, ବୁଦ୍ଧି ବଳେ ଜଗତକୁ ଜିଣିପାରେ ସେହୁ। ବହୁ ଶାସ୍ତ୍ର ପଢ଼ି ମଧ୍ୟ ପଣ୍ଡିତ ପ୍ରବର, ଧନହୀନ ହେତୁ ସେବା ଚରଣ ଅନ୍ୟର। ଏକା ଏକା ବିଦେଶକୁ ଯାତ୍ରା ନ କରିବ। ଗୂଢ଼ ବିଷୟକୁ ଏକା ସ୍ଥିର ନ କରିବ। କେଉଁଠାରେ ସୁଖ ଶାନ୍ତି ନ ଥାଏ। ଯେ ଗୃହେ ନାରୀଙ୍କର ପ୍ରାଧାନ୍ୟ ରହଇ, ଧୂର୍ତ୍ତଜନ ଯେଉଁ ସ୍ଥାନେ ଶାସନ କରଇ, ମଦ୍ୟପ ଯୁଆଡ଼େ ଯେଉଁ ଗୃହକୁ ଚଳାନ୍ତି, ସେ ଗୃହେ ସୁଖ ଶାନ୍ତି ଲକ୍ଷ୍ମୀ ନ ରହନ୍ତି। ହାନି ବୋଲି କାହାକୁ ଗଣିବ ନାହିଁ। ସର୍ବନାଶ ହେବା କାଳେ ଅର୍ଦ୍ଧେକ ତେଜିବ, ତାକୁ ହାନି ବୋଲି କେବେ ମନେ ନ ଭାବିବ। ଅଧେ ତେଜିବାକୁ ଯେବେ କୁଣ୍ଠିତ ହୋଇବ, ଅଜ୍ଞାନ ବଂଶୁ ସମ୍ପୂର୍ଣ୍ଣ ହରାଇ ବସିବ।